ଆଜି ଆମେ ପ୍ରକାଶିତ ବାକ୍ୟ 2 ପର୍ବର 8 ପଦରୁ ଆରମ୍ଭ କରି 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଏଫିସ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିଥିଲୁ, ଯେଉଁ ମଣ୍ଡଳୀ ପ୍ରତି ପ୍ରଭୁଙ୍କର 7ଟି ପ୍ରଶଂସା ସୂଚକ ବାକ୍ୟ ଥିଲା, ମାତ୍ର ଗୋଟିଏ ଦୋଷାରୋପର ବାକ୍ୟ ଥିଲା, ଆଉ ତାହା ହେଉଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଆଉ ସେଥି ନିମନ୍ତେ ସେମାନଙ୍କୁ ସେମାନଙ୍କର ପତନ ବିଷୟରେ ସ୍ମରଣ କରି ମନ ପରିବର୍ତ୍ତନ କରି ଆଦ୍ୟ କର୍ମ ସବୁ କରିବାକୁ ଥିଲା। ସେମାନଙ୍କୁ ସେହି ଆଦ୍ୟ ପ୍ରେମ ମଧ୍ୟକୁ ଫେରିଯିବାକୁ ଥିଲା, ଯେଉଁ ପ୍ରେମର ବନ୍ଧନରେ ପବିତ୍ର ଆତ୍ମା ସେମାନଙ୍କୁ ପ୍ରଥମେ ଖ୍ରୀଷ୍ଟଙ୍କ ସହିତ ବାନ୍ଧି ଦେଇଥିଲେ, ଯଦ୍ୱାରା ଖ୍ରୀଷ୍ଟଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଅତି ଦୃଢ଼ ତଥା ଘନିଷ୍ଠ ଥିଲା। ଆଉ ସେ ସେମାନଙ୍କୁ କହନ୍ତି, ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଆଉ ସେ ସେମାନଙ୍କୁ ଉତ୍ସାହ ଦେଇ କହନ୍ତି, ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଆଜିର ଅଧ୍ୟୟନରେ ଆମେ ସ୍ମୁର୍ଣ୍ଣା ମଣ୍ଡଳୀ ନିକଟକୁ ଖ୍ରୀଷ୍ଟଙ୍କର ପତ୍ର ସମ୍ପର୍କରେ କିଛି ଆଲୋଚନା କରିବା ନିମନ୍ତେ ଯିବା। ସ୍ମୁର୍ଣ୍ଣା ମଣ୍ଡଳୀ ହେଉଛି ଏକ ଶହୀଦ ମଣ୍ଡଳୀ, ଏକ ମଣ୍ଡଳୀ ଯାହାକି ଖ୍ରୀଷ୍ଟଙ୍କ ନିମନ୍ତେ ଶହୀଦ ହୋଇଅଛି। ସ୍ମୁର୍ଣ୍ଣାର ଅର୍ଥ ହେଉଛି ଗନ୍ଧରସ ଓ ଏହା କ୍ଲେଶଭୋଗର ଅର୍ଥକୁ ବହନ କରେ। ସ୍ମୁର୍ଣ୍ଣା ସହର ଆଜି ମଧ୍ୟ ଆମମାନଙ୍କ ସମୟରେ ରହିଅଛି। ଏହାର ଏକ ତୁର୍କୀ ନାମ ରହିଅଛି ଆଜମିର, କିନ୍ତୁ ଏହା ସେହି ସହର ଅଟେ। ଏହା ଏକ ବାଣିଜ୍ୟିକ ସହର। ଅନେକ କହନ୍ତି ଯେ ଏହି ଆଜମିର ସହର ଇସ୍ତାନବୁଲ ଅପେକ୍ଷା ଅତି ଶୀଘ୍ର ମହାନ ସହରରେ ପରିଣତ ହେବାକୁ ଯାଉଅଛି। ଏହା ପ୍ରକୃତରେ ଏକ ସୁଦୀର୍ଘ ବାଣିଜ୍ୟିକ କେନ୍ଦ୍ରରେ ପରିଣତ ହେବ। ସେଠାରେ ଅତି ଚମତ୍କାର ଲୋକସଂଖ୍ୟା ରହିଅଛି। ଆଧୁନିକ ସହର ପ୍ରାଚୀନ ସ୍ମୁର୍ଣ୍ଣାର ଅଧିକାଂଶ ଧ୍ୱଂସାବଶେଷକୁ ଘୋଡ଼ାଇ ରଖିଛି, ଯଦ୍ୱାରା ଆପଣ ତହିଁର ସୌନ୍ଦର୍ଯ୍ୟତାକୁ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ପ୍ରଭୁ ଯୀଶୁ ତାହାଙ୍କ ପତ୍ରରେ ଏହି ମଣ୍ଡଳୀକୁ ସମ୍ବୋଧନ କରି କହନ୍ତି ଯେ ସେ ସେମାନଙ୍କର କ୍ଲେଶ ଓ ଦୀନତା ଜାଣନ୍ତି। ସେମାନଙ୍କ ନିମନ୍ତେ ତାହାଙ୍କର କୌଣସି ଦୋଷାରୋପଜନକ ବାକ୍ୟ ନାହିଁ କିମ୍ବା ଫିଲାଡେଲଫିଆ ମଣ୍ଡଳୀ ନିମନ୍ତେ ମଧ୍ୟ ନାହିଁ। ଆଉ ଏହା ମଧ୍ୟ ଅତି କୌତୂହଳର ବିଷୟ ଯେ ଏହି ଦୁଇଟି ମଣ୍ଡଳୀ ଅର୍ଥାତ୍ ସ୍ମୁର୍ଣ୍ଣା ଓ ଫିଲାଡେଲଫିଆ, ଯେଉଁମାନଙ୍କର କି ଏକ ଦୀର୍ଘସ୍ଥାୟୀ ସ୍ଥିତି ଥିଲା, ସେମାନେ ଆଜି ଖୋଲାଖୋଲି ଭାବେ ବାହାରେ ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ପ୍ରକାଶ କରିପାରୁନାହାନ୍ତି, କାରଣ ଖ୍ରୀଷ୍ଟ ବିଶ୍ୱାସୀମାନେ ଏପରିକି ଆଜି ମଧ୍ୟ ଆଧୁନିକ ତୁର୍କୀରେ ତାଡ଼ନାର ସମ୍ମୁଖୀନ ହେଉଅଛନ୍ତି। ଏଫିସ ଯେପରି ନିଜକୁ ପ୍ରେରିତିକ ମଣ୍ଡଳୀ ରୂପେ ଉପସ୍ଥାପିତ କରେ, ସେହିପରି ସ୍ମୁର୍ଣ୍ଣା ମଣ୍ଡଳୀ ମଧ୍ୟ ନିଜକୁ ଶହୀଦ ମଣ୍ଡଳୀ ରୂପେ ଉପସ୍ଥାପିତ କରେ, ଯାହାକି ପ୍ରାୟ 100 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି ଆନୁମାନିକ 314 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟସୀମାକୁ ଘୋଡ଼ାଇ ରଖେ, ଯାହା ପ୍ରେରିତ ଯୋହନଙ୍କର ମୃତ୍ୟୁଠାରୁ କନଷ୍ଟାଣ୍ଟାଇନଙ୍କ ଦ୍ୱାରା ସହ୍ୟ କରିବାର ଘୋଷଣା ପତ୍ର ପର୍ଯ୍ୟନ୍ତ, ଯାହାକି 313 ଖ୍ରୀଷ୍ଟାବ୍ଦରେ ପ୍ରଦାନ କରାଯାଇଥିଲା ଓ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ତାଡ଼ନାର ପରିସମାପ୍ତି ଘଟାଇଲା। କେବଳ ସ୍ମୁର୍ଣ୍ଣାରେ ନୁହେଁ, ମାତ୍ର ସମଗ୍ର ରୋମ ସାମ୍ରାଜ୍ୟ ମଧ୍ୟରେ। ବର୍ତ୍ତମାନ ଏଠାରେ ଆମେ ପ୍ରଭୁ ଯୀଶୁ ସ୍ମୁର୍ଣ୍ଣା ମଣ୍ଡଳୀକୁ ସମ୍ବୋଧିତ କରିବାର ଲକ୍ଷ୍ୟ କରିବାକୁ ପାରିବା। ଏହା ହେଉଛି ତାହାଙ୍କର ସବୁଠାରୁ ସଂକ୍ଷିପ୍ତ ସମ୍ବାଦ, ମାତ୍ର ଏହା ସବୁ ପ୍ରଶଂସା ସୂଚକ। ସେ ସେମାନଙ୍କୁ ଯାହା କିଛି କହନ୍ତି ତାହା ପ୍ରଶଂସନୀୟ। 2 ପର୍ବର 8 ପଦରେ ଲେଖା ଅଛି, ସ୍ମୁର୍ଣ୍ଣା ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପ୍ରଥମ ଓ ଶେଷ, ଯେ ମୃତ ହୋଇ ପୁନର୍ଜୀବିତ ହେଲେ। ଏହି ପଦଟି ପ୍ରଥମ ପର୍ବର 17 ଓ 18 ପଦର ବିଷୟକୁ ଦର୍ଶାଏ, ଯାହାକି କହେ, ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବି। ଆମେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁ ନିଜର ଦର୍ଶନ ମଧ୍ୟରୁ ସେହି ନିର୍ଦ୍ଦିଷ୍ଟ ଛବିଟିକୁ ବାଛିଲେ, ଯାହାକି ପ୍ରତ୍ୟେକ ମଣ୍ଡଳୀ ନିମନ୍ତେ ଖାପ ଖାଉଥିଲା। ସ୍ମୁର୍ଣ୍ଣା ମଣ୍ଡଳୀ ପ୍ରତି ପ୍ରଭୁ ନିଜକୁ ପ୍ରଥମ ଓ ଶେଷ, ଯିଏ ମୃତ ହୋଇ ପୁନର୍ଜୀବିତ ହେଲେ, ସେହି ରୂପେ ପ୍ରକାଶ କଲେ। ପ୍ରଥମ ଓ ଶେଷର ଅର୍ଥ ହେଉଛି ଯେ ତାହାଙ୍କ ପୂର୍ବରୁ କେହି ନଥିଲେ ଓ ତାହାଙ୍କ ପରେ ମଧ୍ୟ କେହି ରହିବେ ନାହିଁ। ସମସ୍ତ ବିଷୟର ସେ ହେଉଛନ୍ତି ଶେଷ ପରିପ୍ରକାଶ। ତାଡ଼ନାପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣିବା ଆବଶ୍ୟକ ଥିଲା ଯେ ସେ ହେଉଛନ୍ତି ଜଣେ ଯିଏକି ସବୁର କର୍ତ୍ତା, ଆଉ ସେହି ତାଡ଼ନା ଈଶ୍ୱରଙ୍କର ଯୋଜନା ତଥା ଅଭିମତ ମଧ୍ୟରେ ରହିଥିଲା।
ଲେଖା ଅଛି ଯେ ମୃତ ହୋଇ ପୁନର୍ଜୀବିତ ହେଲେ। ଏହା ଶହୀଦମାନଙ୍କ ପ୍ରତି ଏକ ଯଥାର୍ଥ ସମ୍ବାଦ ଥିଲା। ମୃତ୍ୟୁ ସହିତ ତାହାଙ୍କର ଅନୁଭୂତି 5 ନିୟୁତ ଲୋକମାନଙ୍କ ସହିତ ତାହାଙ୍କୁ ପରିଚିତ କରାଇଥିଲା, ଯେଉଁମାନେ ଏହି ସମୟରେ ଶହୀଦ ହେଉଥିଲେ। ଫକ୍ସଙ୍କର ମତାମତ ଅନୁଯାୟୀ ଏହି ସମୟରେ ଖ୍ରୀଷ୍ଟଙ୍କ ନିମନ୍ତେ 5 ନିୟୁତ ଖ୍ରୀଷ୍ଟ ବିଶ୍ୱାସୀ ଶହୀଦ ହୋଇଥିଲେ। ଖ୍ରୀଷ୍ଟ ମୃତ୍ୟୁ ଉପରେ ଜୟୀ ହୋଇଥିଲେ ଓ ଯେଉଁମାନେ ତାହାଙ୍କ ନିମନ୍ତେ ତାଡ଼ନା ଭୋଗ କରୁଅଛନ୍ତି ଓ ଶହୀଦ ହେଉଅଛନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବେ। ସେମାନେ ଯଦିଓ ମୃତ୍ୟୁଭୋଗ କରନ୍ତି, ମାତ୍ର ସେମାନେ ମୃତ୍ୟୁ ଉପରେ ଜୟଲାଭ କରିବେ। ମୃତ୍ୟୁ ସେମାନଙ୍କୁ ତାହାର ଅଧୀନ କରି ରଖିପାରିବ ନାହିଁ। ସେମାନଙ୍କୁ ସେ ଆହୁରି କିଛି କହନ୍ତି, ଯାହାକି 2 ପର୍ବର 9 ଓ 10 ପଦରେ ଲେଖା ଅଛି। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହିସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ଏହି ମଣ୍ଡଳୀ ମଧ୍ୟରେ 7ଟି ବିଷୟ ରହିଅଛି, ଯେଉଁ ବିଷୟ ସବୁର ପ୍ରଭୁ ପ୍ରଶଂସା କରନ୍ତି। ପ୍ରଥମତଃ କ୍ଲେଶ, ଏହା ପ୍ରଥମେ ପ୍ରକାଶିତ ହୋଇଅଛି। କିନ୍ତୁ ମନେ ରଖନ୍ତୁ, ଏହା ମହାକ୍ଲେଶ ନୁହେଁ, ମାତ୍ର ଏହା କେବଳ କ୍ଲେଶ ଅଟେ। ଯେହେତୁ ରୋମୀୟ ଶାସକମାନଙ୍କ ଦ୍ୱାରା ମଣ୍ଡଳୀ ପ୍ରତି ଘଟିଥିବା ଭୟଙ୍କର ତାଡ଼ନା ମହାକ୍ଲେଶ ବୋଲି କୁହାଯାଏ ନାହିଁ, ତେଣୁକରି ନିଶ୍ଚିତ ଭାବେ କୁହାଯାଇପାରେ ଯେ ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଘଟୁଥିବା କ୍ଷୁଦ୍ର କ୍ଲେଶ ଭୋଗ ମହାକ୍ଲେଶର ବିଷୟ ନୁହେଁ। କିନ୍ତୁ ସ୍ମୁର୍ଣ୍ଣା ମଣ୍ଡଳୀ ଅନେକ କ୍ଲେଶ ସହ୍ୟ କରିଥିଲେ, ଆଉ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ କ୍ଲେଶ ଭୋଗ କଲେ। ଦ୍ୱିତୀୟତଃ ଦୀନତା, ଏହା ଭୌତିକ ଧନ ସମ୍ପତ୍ତିର ଅଭାବକୁ ପ୍ରକାଶ କରେ। ଆଦ୍ୟ ମଣ୍ଡଳୀ ମୁଖ୍ୟତଃ ଗରିବ ଶ୍ରେଣୀର ଲୋକମାନଙ୍କୁ ନେଇ ଗଢ଼ି ଉଠିଥିଲା। ଯେତେବେଳେ ଧନଶାଳୀ ବ୍ୟକ୍ତି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିଲା, ସେତେବେଳେ ତାହାର ସମ୍ପତ୍ତି ତାହାର ବିଶ୍ୱାସ ମତ ହେତୁ ବ୍ୟାଜାପ୍ତ ହୋଇଯାଉଥିଲା। ଲେଖା ଅଛି, କିନ୍ତୁ ତୁମେ ଧନବାନ। ଏହି ଉକ୍ତିଟି ମଣ୍ଡଳୀର ଆତ୍ମିକ ଧନକୁ ଉପସ୍ଥାପିତ କରେ, କାରଣ ସେମାନେ ସମସ୍ତ ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦଯୁକ୍ତ ହୋଇଥିଲେ। ଲକ୍ଷ୍ୟ କରନ୍ତୁ, ଏହି ମଣ୍ଡଳୀ ଓ ଲାଓଦିକିଆ ମଣ୍ଡଳୀ ମଧ୍ୟରେ ଭିନ୍ନତା। ସେହି ଲାଓଦିକିଆ ମଣ୍ଡଳୀକୁ ସେ କହନ୍ତି, ତୁମ୍ଭେ କହୁଅଛ ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦୀନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ତୃତୀୟରେ, ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମେ ଜାଣୁ। ସ୍ମୁର୍ଣ୍ଣା ସଂସ୍କୃତିର ଏକ ସହର ଥିଲା, ଯେଉଁ ସହରରେ ଅନେକ ଯିହୁଦୀ ପୁରାତନ ନିୟମରେ ଥିବା ସେମାନଙ୍କର ବିଶ୍ୱାସ ମତକୁ ପରିତ୍ୟାଗ କରିଥିଲେ। ଯଦିଓ ସେମାନେ ନିଜକୁ ଯିହୁଦୀ ବୋଲି ପରିଚିତ କରାଉଥିଲେ, କିନ୍ତୁ ଯେତେବେଳେ ଜଣେ ଯିହୁଦୀ ତାହାର ଧର୍ମକୁ ପରିତ୍ୟାଗ କରେ, ସେତେବେଳେ ପ୍ରଶ୍ନ ଆସେ, ସେ ପ୍ରକୃତରେ ଯିହୁଦୀ କି ନୁହେଁ? ବର୍ଷ ବର୍ଷ ଧରି ଏହି ଲୋକମାନଙ୍କର କେବଳ ଏକ ଅବଶିଷ୍ଟାଂଶ ରହିଆସିଅଛନ୍ତି, ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କ ଲୋକ ହୋଇଅଛନ୍ତି। ଚତୁର୍ଥରେ, ସେହିସବୁକୁ ଭୟ କର ନାହିଁ। ଏହି ବାକ୍ୟ ତାଡ଼ନା ମଧ୍ୟରେ ତାଙ୍କର ଲୋକମାନଙ୍କ ନିମନ୍ତେ ପ୍ରଭୁଙ୍କର ଉତ୍ସାହଜନକ ବାକ୍ୟ ଅଟେ। ଏହା ହେଉଛି ଏହି ପୁସ୍ତକରେ ଦ୍ୱିତୀୟ ଥର ଯାହାକି ପ୍ରଭୁ ଏହି ଉତ୍ସାହ ପ୍ରଦାନ କରିଅଛନ୍ତି। ଆଉ ସେ କହନ୍ତି, ଭୟ କର ନାହିଁ। ଇତିହାସ ଆମମାନଙ୍କୁ କହେ ଯେ ଅନେକ ଲୋକ ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କର ମୃତ୍ୟୁ ମଧ୍ୟକୁ ପ୍ରବେଶ କରିଅଛନ୍ତି। ପଞ୍ଚମରେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆମେ ଏହି ଭୟଙ୍କର ପ୍ରାଣୀକୁ ପରେ ଲକ୍ଷ୍ୟ କରିବାକୁ ପାରିବା, କିନ୍ତୁ ଖ୍ରୀଷ୍ଟ ତାହାକୁ ସ୍ମୁର୍ଣ୍ଣା ମଣ୍ଡଳୀର ସାଧୁମାନଙ୍କର କ୍ଲେଶଭୋଗ ନିମନ୍ତେ ଉତ୍ତରଦାୟୀ ସ୍ୱରୂପେ ତୁଳନା କରନ୍ତି। ଆପଣ ଓ ମୁଁ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଅଥବା ପାରିପାର୍ଶ୍ୱିକ ପରିସ୍ଥିତିକୁ ସଙ୍ଗେ ସଙ୍ଗେ ନିନ୍ଦା କରିଥାଉ, ଯାହାକି ଶୟତାନର ଅସ୍ତ୍ରଶସ୍ତ୍ର ରୂପେ କାର୍ଯ୍ୟ କରେ। କିନ୍ତୁ ପ୍ରଭୁ ଯୀଶୁ ମୂଳ ସମସ୍ୟା ମଧ୍ୟକୁ ଫେରିଯାଆନ୍ତି, ଯେଉଁଠାରେ ଶୟତାନର ହସ୍ତ କାର୍ଯ୍ୟ ସାଧନ କରେ ଓ ଶୟତାନ ହେଉଛି ଉତ୍ତରଦାୟୀ। ଷଷ୍ଠରେ, ତୁମେମାନେ 10 ଦିନ କ୍ଲେଶ ଭୋଗ କରିବ। 10 ଜଣ ରୋମୀୟ ସମ୍ରାଟଙ୍କ ଦ୍ୱାରା 10ଟି ଅତି କଷ୍ଟଦାୟକ ତାଡ଼ନାର ସମୟ ଥିଲା। ତେବେ ଆନୁମାନିକ ଭାବେ ସେହିସବୁ ସମୟର ଏକ ତାରିଖ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହେଁ। ଶୁଣନ୍ତୁ। ନିରୋ, ଯାହାକି 64ରୁ 68 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିଲେ, ପାଉଲ ତାହାଙ୍କ ରାଜତ୍ୱ କାଳ ମଧ୍ୟରେ ନିହତ ହୋଇଥିଲେ। ଏହାପରେ ଡୋମିସିଆନ୍, ଯିଏକି 95ରୁ 96 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିଲେ, ଯୋହନ ସେହି ସମୟରେ ନିର୍ବାଚିତ ହୋଇଥିଲେ। ଏହାପରେ ତ୍ରାଜାନ, ଯିଏକି 104ରୁ 117 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିଲେ, ଇଗ୍ନାସିୟସ୍ ଖୁଣ୍ଟ ଉପରେ ପୋଡ଼ାଯାଇଥିଲେ। ଏହାପରେ ମାର୍କସ୍ ଓରେଲିୟସ୍, ଯିଏକି 161 ଖ୍ରୀଷ୍ଟାବ୍ଦରୁ 180 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସନ କରୁଥିଲେ, ଆଉ ଏହାଙ୍କ ସମୟରେ ପୋଲିକାର୍ପ ଶହୀଦ ହୋଇଥିଲେ। ଏହାପରେ ସେଭେରସ୍, ଯିଏକି 200ରୁ 211 ଖ୍ରୀଷ୍ଟାବ୍ଦ ମଧ୍ୟରେ ରୋମର ସମ୍ରାଟ ଥିଲେ। ଏହାଙ୍କ ପରେ ମ୍ୟାକ୍ସିମିନିୟସ୍, ଯିଏକି 235ରୁ 237 ଖ୍ରୀଷ୍ଟାବ୍ଦ ମଧ୍ୟରେ ରୋମର ସମ୍ରାଟ ଥିଲେ। ଏହାପରେ ଡେସିୟସ୍, ଯିଏକି 250ରୁ 260 ଖ୍ରୀଷ୍ଟାବ୍ଦରେ। ଏହାପରେ ଭ୍ୟାଲେରିଆନ୍, ଯିଏକି 257ରୁ 260 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏହାପରେ ଔରେଲିଆନ୍, ଯିଏକି 270ରୁ 275 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଆଉ ଏହାପରେ ଡାଓକ୍ଲେସିଆନ୍, ଯିଏକି 303ରୁ 313 ଖ୍ରୀଷ୍ଟାବ୍ଦରେ ଶାସନ କରୁଥିଲେ। ଆଉ ସମସ୍ତଙ୍କ ଅପେକ୍ଷା ଏହି ଡାଓକ୍ଲେସିଆନ୍ ଅଧିକ ଦୁଷ୍ଟ ସମ୍ରାଟ ଥିଲେ। ଏହାପରେ ସପ୍ତମରେ, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ଆଉ ସେମାନେ ବିଶ୍ୱସ୍ତ ଥିଲେ। ସେମାନେ ତାହାଙ୍କ ନିମନ୍ତେ ଶହୀଦ ହୋଇଥିଲେ। ସେ ସେମାନଙ୍କୁ ଜୀବନ ରୂପ ମୁକୁଟ ଦେବା ନିମନ୍ତେ ପ୍ରତିଜ୍ଞା କରନ୍ତି। ମନେ ରଖନ୍ତୁ ଯେ ସେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସମ୍ବୋଧନ କରନ୍ତି ଯେଉଁମାନେ ସ୍ମୁର୍ଣ୍ଣାରେ ବାସ କରୁଥିଲେ, ଯାହାକି ମୁକୁଟର ନଗରୀ ଥିଲା। ଏହା ଅତି କୌତୂହଳର ବିଷୟ ଯେ ସେ ସେମାନଙ୍କୁ ମୁକୁଟ ଦେବା ପାଇଁ କହନ୍ତି। ଫୁଲର ମୁକୁଟ ନୁହେଁ କିମ୍ବା କୌଣସି ନଷ୍ଟଜନକ ବିଷୟରେ ପ୍ରସ୍ତୁତ ମୁକୁଟ ନୁହେଁ, ମାତ୍ର ମୁକୁଟ ଯାହାକି ଅନନ୍ତ କାଳ ସ୍ଥାୟୀ। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ କ୍ଲେଶ ଭୋଗ କରନ୍ତି, ସେମାନଙ୍କ ନିମନ୍ତେ ସେ ଏକ ବିଶେଷ ମୁକୁଟ ରଖିଅଛନ୍ତି। ମୁଁ ଜାଣେ ଅନେକ ଚମତ୍କାର ସାଧୁମାନେ ଅଛନ୍ତି ଯେଉଁମାନେ ଦିନେ ସେହି ମୁକୁଟ ପ୍ରାପ୍ତ ହେବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ଆଜି ତାହାଙ୍କ ନିମନ୍ତେ କ୍ଲେଶ ତଥା ତାଡ଼ନା ଭୋଗ କରୁଅଛନ୍ତି ଓ ଆପଣ ଭାବି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଯେ ପ୍ରକୃତରେ ସେ ଆପଣଙ୍କ ନିମନ୍ତେ ଯତ୍ନବାନ କି ନୁହନ୍ତି, ତାହେଲେ ଜାଣି ରଖନ୍ତୁ ସେ ଆପଣଙ୍କ ନିମନ୍ତେ ଅଧିକ ଯତ୍ନବାନ ଓ ଅଧିକ ଦୃଷ୍ଟି ରଖିଅଛନ୍ତି ଓ ସେ ଆପଣଙ୍କ ନିମନ୍ତେ ଏକ ବିଶେଷ ଓ ବହୁମୂଲ୍ୟ ମୁକୁଟ ରଖିଅଛନ୍ତି, ଯେଉଁ ମୁକୁଟର ଆପଣ ଅଧିକାରୀ ହେବାକୁ ଯାଉଅଛନ୍ତି। ଆପଣ ସେହି ଅନନ୍ତ ରାଜ୍ୟରେ କିଛି ବିଷୟ ପ୍ରାପ୍ତ ହେବାକୁ ଯାଉଅଛନ୍ତି ଯାହାକି ଅନ୍ୟ କେହି ତାହା ପ୍ରାପ୍ତ ହେବାକୁ ଯାଉନାହାନ୍ତି। କେବଳ ଯେଉଁମାନେ ଆପଣଙ୍କ ସ୍ଥିତିରେ ଅଛନ୍ତି ସେମାନେ ହିଁ ତାହା ପ୍ରାପ୍ତ ହୋଇପାରିବେ। ଈଶ୍ୱରଙ୍କ ବାକ୍ୟ କହେ, ଯାହାକି ଯାକୁବ ପ୍ରଥମ ପର୍ବର 12 ପଦରେ ଆମେ ଏହିପରି ପାଠ କରୁ, ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ। ସେହି ଜୀବନ ରୂପ ମୁକୁଟର ଅର୍ଥ ହେଉଛି ଯେ ଆପଣ ପ୍ରକୃତରେ ଦିନେ ବଞ୍ଚିବାକୁ ଯାଉଅଛନ୍ତି ଓ ଆପଣ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଯାଉଅଛନ୍ତି। ବାସ୍ତବରେ ପ୍ରିୟ ବନ୍ଧୁ, ଯେଉଁମାନେ ଖ୍ରୀଷ୍ଟଙ୍କ ନିମନ୍ତେ କଷ୍ଟ ସହ୍ୟ କରୁଅଛନ୍ତି ଓ କ୍ଲେଶ ଭୋଗ କରୁଅଛନ୍ତି, ସେମାନଙ୍କ ନିମନ୍ତେ ଏହା କେତେ ଗୌରବ ତଥା ଭରସାର ବିଷୟ। 2 ପର୍ବର 11 ପଦରେ ଲେଖା ଅଛି, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ଏହା ହେଉଛି ପ୍ରଭୁଙ୍କର ବାକ୍ୟ। ଲେଖା ଅଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଆପଣ କ'ଣ ତାହାଙ୍କର ବାକ୍ୟକୁ ଶୁଣିଅଛନ୍ତି? ସେ କ'ଣ ଆପଣଙ୍କ ସହିତ କଥା କହୁଛନ୍ତି? ଲେଖା ଅଛି, ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାରେ କ୍ଷତିଗ୍ରସ୍ତ ହେବ ନାହିଁ। ତେବେ ସେହି ଦ୍ୱିତୀୟ ମୃତ୍ୟୁ କ'ଣ? ପ୍ରଭୁଙ୍କର ଜଣେ ଦାସ ଏହାକୁ ଏହିପରି ଭାବେ ପ୍ରକାଶ କରନ୍ତି ଯେ ଥରେ ଜନ୍ମ ହୋଇଅଛି ସେ ଦୁଇଥର ମୃତ୍ୟୁଭୋଗ କରିବ, ଆଉ ଯେ ଦୁଇଥର ଜନ୍ମ ହୋଇଅଛି ସେ ଥରେ ମୃତ୍ୟୁଭୋଗ କରିବ। ଆଉ ଯଦି ତାହାର ଜୀବନକାଳ ମଧ୍ୟରେ ମଣ୍ଡଳୀ ମଧ୍ୟାକାଶକୁ ନୀତ ହୁଏ, ଏପରିକି ତାହାକୁ ସେହି ଥରେ ମଧ୍ୟ ମୃତ୍ୟୁଭୋଗ କରିବାକୁ ପଡ଼ିବ ନାହିଁ। ସେହି ଦ୍ୱିତୀୟ ମୃତ୍ୟୁ ହେଉଛି ଏକ ମୃତ୍ୟୁ ଯାହାକୁ କୌଣସି ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ ଅନୁଭବ କରିବ ନାହିଁ। ପ୍ରଥମ ମୃତ୍ୟୁ ଶରୀର ସମ୍ବନ୍ଧୀୟ, ମାତ୍ର ଦ୍ୱିତୀୟ ମୃତ୍ୟୁ ଆତ୍ମା ଓ ପ୍ରାଣ ସମ୍ବନ୍ଧୀୟ। ଏହା ହେଉଛି ଈଶ୍ୱରଙ୍କଠାରୁ ଅନନ୍ତକାଳୀନ ବିଚ୍ଛେଦ। କୌଣସି ଖ୍ରୀଷ୍ଟ ବିଶ୍ୱାସୀକୁ ଦ୍ୱିତୀୟ ମୃତ୍ୟୁର ଅନୁଭୂତି ମଧ୍ୟ ଦେଇ ଯିବାକୁ ହେବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ଜୀବନରୁ ବିଶ୍ୱସ୍ତତା ଚାହାନ୍ତି। ସେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରିୟ ବନ୍ଧୁ, ଆମେ ପ୍ରଭୁଙ୍କ ନିମନ୍ତେ ଯଦି କ୍ଲେଶ ବା ତାଡ଼ନା ଭୋଗ କରୁଅଛୁ, ତାହେଲେ ଆମେ ଜାଣି ରଖିବା ଉଚିତ ଯେ ପ୍ରଭୁ ଆମମାନଙ୍କ ନିମନ୍ତେ ଜୀବନ ରୂପ ମୁକୁଟ ରଖିଅଛନ୍ତି, ଯାହାକି ଅନନ୍ତକାଳୀନ। ଏହା ସେହି ଗୌରବର ଜୀବନକୁ ଦର୍ଶାଏ, ଯାହାକି ଆମେ ସ୍ୱର୍ଗରେ ଅନନ୍ତକାଳ ନିମନ୍ତେ ଅତିବାହିତ କରିବାକୁ ଯାଉଅଛୁ। ପ୍ରଭୁ ଆମମାନଙ୍କୁ ଗୌରବାନ୍ୱିତ କରିବେ। ସେ ଆମମାନଙ୍କୁ ବିଶେଷ ସମ୍ମାନରେ ସମ୍ମାନିତ କରିବେ। ଏହା ଏକ ଅନନ୍ତ କାଳସ୍ଥାୟୀ ଗୌରବର ମୁକୁଟ ହେବ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତେଣୁ ଆସୁ ପ୍ରଭୁଙ୍କ ନିମନ୍ତେ କ୍ଲେଶ ସହ୍ୟ କରି ସେହି ଜୀବନ ମୁକୁଟର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ନିମନ୍ତେ ସମସ୍ତେ କ୍ଲେଶ ସହ୍ୟ କରିବାର ସୁଯୋଗ ପାଆନ୍ତି ନାହିଁ। ଏହା ସମସ୍ତଙ୍କ ପାଇଁ ଆସେ ନାହିଁ। ମାତ୍ର ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ଦାସ, ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟ ବିଶ୍ୱାସୀ, ସେମାନେ ହିଁ କ୍ଲେଶ ଭୋଗ କରନ୍ତି। ଆଉ ଏହା ମଧ୍ୟ ସେମାନଙ୍କର ମଙ୍ଗଳ ନିମନ୍ତେ, ଯେପରି ସେମାନଙ୍କର ଆଲୋକ, ସେମାନଙ୍କର ସାକ୍ଷ୍ୟ ଜଗତରେ ଆହୁରି ଅଧିକରୁ ଅଧିକ ପ୍ରକାଶିତ ହୁଏ। ପ୍ରଭୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କ୍ଲେଶ ମଧ୍ୟ ଦେଇ, ପରୀକ୍ଷା ମଧ୍ୟ ଦେଇ ଯିବାକୁ ଦେଇଥାନ୍ତି, ଯେପରି ସେମାନେ ଆହୁରି ଅଧିକରୁ ଅଧିକ ପ୍ରଜ୍ୱଳିତ ହୁଅନ୍ତି, ଆହୁରି ଅଧିକରୁ ଅଧିକ ସେମାନେ ଜଗତ ନିକଟରେ ସାକ୍ଷ୍ୟ ବହନ କରିବାକୁ ପାରନ୍ତି। ତେଣୁ ପ୍ରିୟ ବନ୍ଧୁ, ଯଦି ପ୍ରଭୁଙ୍କ ନିମନ୍ତେ କ୍ଲେଶ ସହ୍ୟ କରୁଅଛନ୍ତି, ସେଥି ନିମନ୍ତେ ଦୁଃଖ କରନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ଆଉ ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣଙ୍କୁ ପରିତ୍ୟାଗ କରିଅଛନ୍ତି ବୋଲି। ନା, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କର ସଙ୍ଗେ ସଙ୍ଗେ ରହି ଆପଣଙ୍କ ପ୍ରତି ସେ ସଦାସର୍ବଦା ତାଙ୍କର ଦୃଷ୍ଟି ରଖିଅଛନ୍ତି। ଆଉ ସେ ଆପଣଙ୍କ ନିମନ୍ତେ ବହୁମୂଲ୍ୟ ବିଷୟ ରଖିଅଛନ୍ତି, ଯାହାକି କେହି ଦେଇପାରେ ନା। ଆଉ ତାହା ଆପଣ ସେଇ ମହାଦିନରେ ତାହାଙ୍କଠାରୁ ପ୍ରାପ୍ତ ହେବେ ଏବଂ ସମସ୍ତ ସାଧୁମାନଙ୍କ ନିକଟରେ ଆପଣ ପ୍ରଶଂସିତ ହେବେ, ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ପ୍ରଭୁ ପ୍ରତ୍ୟେକଙ୍କୁ ସେହି ଗୌରବର ଦିନ ପାଇଁ ପ୍ରସ୍ତୁତ କରି ରଖିଥାନ୍ତୁ।